ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଲୁଟି ନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଲାପଦର ପୋଡ଼ପାଣି ଗାଁର ଦୁଇ ଜଣଙ୍କ ଘରେ ପଶି ଡକାୟତି ହୋଇଛି। ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରିବା ସହିତ ଘରର ସମସ୍ତ ମୋବାଇଲ ଫୋନ୍ ଛଡ଼ାଇ ନେଇ ଗାଁଠାରୁ 100 ମିଟର ଦୂରରେ ଫିଙ୍ଗି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପ୍ରଥମେ ଅଭିସନ୍ତାଙ୍କ ଘରେ ପଶି ବନ୍ଧୁକ ଏବଂ ଛୁରୀ ଦେଖାଇ 48,000 ଟଙ୍କା ଏବଂ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନାଗହଣା ଲୁଟି ନେଇଥିଲେ। ପରେ ଗାଁର ସୋମନାଥ ବିଷୋୟୀଙ୍କ ଘରେ ପଶି ତାଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। 8ରୁ 10 ମୁଖାପିନ୍ଧା ଦୁର୍ବୃତ୍ତ ଏହି ଲୁଟ୍ରେ ସାମିଲ ଥିବା କହିଛନ୍ତି ଶିକାର ହୋଇଥିବା ପରିବାର ଲୋକେ। ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଦୁର୍ବୃତ୍ତମାନେ ଚୋରି କରିବା ପରେ ଘରର ଆଗପଟୁ କବାଟ ବନ୍ଦ କରିକି ଫେରାର ହୋଇଯାଇଥିଲେ। ଏନେଇ ଝରିଗାଁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।